ବିଲ ସାରା ସାର ପାଣି ବାଜି ନାଣ୍ଡି ମୋର କୁଣ୍ଡେଇ ହେଲାଣି।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏସବୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ପୁଣି ଥରେ ସ୍ୱାଗତ କରୁଛୁ ଛେଚା ରସୁଣ ଚ୍ୟାନେଲର ନୂଆ ଏକ ଭିଡିଓକୁ।
ଆମେ ଆଜି ଭୋଜି କରିବୁ ତାଳଗଜା ରସମ।
ତା ସହିତ ଦହି ପୋଟଳ ପୁରମ।
ତା ସାଙ୍ଗକୁ ଆମର ବାବା ରାଇସ୍।
ଛି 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 ଛି।
ଦେଶୀ ଗିଲାସ ରସବତୀ ଗିଲାସ, ଓଲୋ ବାବାରେ, ଓ ହେଇ ରେ ବାବା। ଆଉ କଣ ହଉ, କେତେ ବାତ୍ୟା ହଉଛି ଆମ ପାଇଁ ତ ସବୁ ଆଉ।
ବାବା, ଏବେ ପାଣି ଆଣିଛି ନା ଧୁଲେଇ କରିଥିବେ? ବୋଟଲ ଧୁଲେଇ କରି।
ଓ ପାନି ଲେଗାରେ।
ପାଣି ଲଗାଇ।
ଭାଇ, ଇଏ କର କର, କଣ ଇଏ ଲେଟ୍ କରୁଛ?
ଧୁଲେଇ କରି ଲେଟ୍ କରିଛି ତ ଭାଇ, ଚାଲ ଯାଇଛି ଭାଇ, ଟାଇମ ଚଲା ଯାଇଛି।
ଚୁଲି
ଧୁଲେଇ କରି।
ଏ ଲଗା ହେ ଚୁଲି।
ପୋଟଳ ଧୁଲେଇ କରିଛି।
ପାଣି ପଚାଇଛି, ଧୂଆଁ ହଉଛି।
ଓ ନା ନା, ଏ ଚୁଲି ଲଗା।
ହଁ। ଏ ପାଣି ପଚାଇଛି।
କଣ ଭାଇ, ତମେ ରୋଷେଇଆ ଡାକିଛୁ?
ଚୁଲି ଲଗାଇଛି ତ ଲଗାଇଛି ନା, ତ କାଇଁ ବାତ କରି ବିଚ ମା?
ନନା।
ହଁ, 10 ଟଙ୍କା। અલા આઈસ ના પાણી ગરમ થઈ જાય તો ଚାଉଳ ડાલીશ ନା યાર।
ଆରେ ବାବା, ଚାଉଳ ପକଉଛି ତ, ଏତେ ବ୍ୟସ୍ତ କାହିଁ ହଉଛି?
ପବନ ମାରୁଛି ନହେଲେ।
ରାତିରେ ଯିବ ଖାଇ। କାଇଁ ସେ ବୁଦ୍ଧି କରିଦବୁ, ଏ ତ ନିଆଁ ଟିକେ ଲାଗିବ ସେପଟେ ଲାଗୁଛି।
ବୁଝିଲେ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା ଆଣ, ଏ ଯୋଉ ଚାଉଳ ଚୁନାରେ ଦିଅ ଟିକେ ଲୁଣ।
क्या करी, ତେଲ ଗରମ ହେଇଯାଇଛି, ତମେ ଲାଇଟ୍ ନାଇଁ ୟାର ତା।
ହଉଛି ହଉଛି ଭାଇ, ହେଇଗଲାଣି ହେଇଗଲାଣି।
ତେଲ ଗରମ ହେଇସାରିଲାଣି ଆମର। ସେ ତାଳ ଗଜାକୁ ସେ ଚାଉଳ ଚୁନାରେ ପକେଇ ଛାଣ ଯେତେ ଶୀଘ୍ର, ବହୁତ ଜୋର ଗରମ ହେଇଗଲେ ତେଲ। क्या करी, चुली जाली नहीं थी, जरा धुआं धुआं हो आगे बढ़ी, क्या करी यार।
ଏ ବଢିଆ ଟେଷ୍ଟ ଲାଗୁଛି।
कहो मामू, क्या करीस?
ଏ ଭାତ ଗାଲି।
भात गाली?
हाँ।
जल्दी जल्दी गाली रे।
हो गया हो गया।
ମୋ ହାଣ୍ଡି ଗରମ ହେଇଗଲାଣି, ତେଲ ଦିଅ। ଆମର ମସଲା ପ୍ରସ୍ତୁତି ହବ, ତାଳ ଗଜା ତରକାରୀର ମସଲା ପ୍ରସ୍ତୁତି ହବ। ତେଲ ଦେଲ, ତେଲ ଗରମ ହେଲାଣି, କଞ୍ଚା ଲଙ୍କା କିଛି ପକା।
ହଉ।
ପିଆଜ ଆଣନ୍ତୁ, ପିଆଜ କଟା ଯାଇଥିବା ପିଆଜ ଆଣନ୍ତୁ, ପିଆଜ କିଛି ପକାନ୍ତୁ। ରସୁଣ କିଛି ପକା, ଅଦା କିଛି ଦିଅ, ଛେଚା ଯାଇଥିବା କଞ୍ଚା ଲଙ୍କା କିଛି ଦିଅ। ମସଲା ଆମର ହେଇସାରିଲାଣି। ସୁନଦା, ଆମର ଧଣିଆ ଗୁଣ୍ଡଟା ଦିଅ, ଧଣିଆ ଗୁଣ୍ଡଟା।
ହଳଦୀ ଗୁଣ୍ଡ କିଛି ଦିଅ, ଜିରା ପାଉଡର କିଛି ଦିଅ, ଗରମ ମସଲା ଟିକେ ଦିଅ, ସବଜି ମସଲା ଟିକେ ଦିଅ। କିଛି କଟା ଯାଇଥିବା ଆମର ଟମାଟର ଦିଅ। ବାସ୍ନା ହେବା ପାଇଁ ଧନିଆ ପତ୍ର ଦିଟା ପକା। ଲୁଣ ଦିଅ ସ୍ୱାଦ ଅନୁସାରେ। ହଁ, ବାସିଲାଣି ଆଉ। ଆଳୁ ପକା ମାମୁଁ, ଆଳୁଟା ଭାଜ।
ତେଲ ହାତରେ ବାଜିବ, ଦେଖିକି ପକା।
ତମେ ତ ଚଲେଇଥିବ, ଆମର କହିବ ବନ୍ଦ ହେଇଯିବ ନା। ପୋଟଳ ଏବେ ଛଣା ହେଇକି ଥୁଆ ହେଇଛି, ତା ଦେହରେ ଶୁଣିଲା ଦହି ଦେଇକି ତାକୁ ମ୍ୟାରିନେଟ କର। ଟିକେ ଦହି ଦିଅ, ମସଲା ହେଇଗଲା ଆସିଲାଣି, ଟିକେ ଦହି ଦିଅ। ମସଲା ହେଇଗଲାଣି, ଆଳୁଟା ପକା। ଦାଦା, ଆମର ତାଳ ଗଜା ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ତାଙ୍କୁ ଆମେ ଚୁଲିରୁ ଓହ୍ଲେଇବା। ଓହ୍ଲେଇ ଦିଅ ଦାଦା, ପିଆଜ ପକା। ଅଲଗା ପିଆଜ ଅଛି।
ବିଲ ସାରା ସାର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ଆରେ ନାତିଆ ରୋଷେଇଆ, କଣ ତମର ଗଲଗଲ ହଉଛି କିରେ?
ଆଜି ଗଲଗଲ ଲାଗିଲା ଟିକେ ଆମର।
ଭାଇ।
କଣ ତମେ ଏତେ ଏତେ ବୁଢା ବୟସରେ ଟୋକାର
ଏ ହେ, ପୁରା ଦେଖାଯାଉଛ। ମୁଁ ବୁଢା ହେଇଗଲି।
ଆଉ
ଆରେ ଲଙ୍କା ଯେତେ ଶୁଖିଲେ ବି ରାଗ ବଢେ।
ନାଇଁ ମ, ସତରେ?
ବୁଝିଲ, ତମର ତ ଗଲଗଲ।
ଜେଜର ତ ଏଇ ଯୌବନ ଉଛୁଳୁଛି ଆଉ।
ସଲସଲ ନାଚ ନା।
ଗଲଗଲ।
ପୁରା ଫାଣ୍ଟାଷ୍ଟିକ।
साले मजाक बना के रखते हो, भड़ुआ समझे है क्या?
ଶୁଣ, କାହା କଥା ନ ଶୁଣ। ଦିଅ ଅଦା ରସୁଣ ପେଷ୍ଟ ପକାଅ, କଞ୍ଚା ଲଙ୍କା ପକାଅ।
ଓ ମାଗେନା ରୋଷେଇଆ ନାତିଆ, କଣ କି ଆଇଟମଟା?
ଏ ଆଜି ବା ହଉଛି ପୋଟଳ କୁଡକି, ତମେ ଜାଣିନ କି?
ତାର ପିଆଜ ତ ବୋଧେ ଇଏରେ ମସଲା କଣ ପକେଇବା କି ପକା?
ହଁ, ଦିଅ, ହଳଦୀ ଗୁଣ୍ଡ ପକାଅ, ଲଙ୍କା ଗୁଣ୍ଡ ଦିଅ, ଜିରା ଗୁଣ୍ଡ ଦିଅ, ଧନିଆ ଗୁଣ୍ଡ ଦିଅ, ଗରମ ମସଲା ଦିଅ, ସ୍ୱାଦ ଅନୁସାରେ ଲୁଣ ଦିଅ। କିଛି ପାଣି ଦେଇଦବ।
ପାଣି ଦେଇ ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଟିକେ ମେଲ୍ଟ ହେଇଯାଉ ମସଲାଟା।
का दादू?
ହଁ ରେ ବାବୁଆ।
मसला होई जे टमाटर डाली क्या करी, तुम लोग इतना लेट करी?
ଓହୋ, ନାତି ଆମର ହିନ୍ଦୀ ବୋଲଛେ।
ગુજરાતમાં બોલી છે, ગુજરાતમાં। ଏନାଡୁ ମେନାଡୁ ପାଡୁ ପାଡୁ ହଗୁଡୁ ଗୁଡୁ ପୁଡୁ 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 ଏନାଡୁ।
ହଁ ଜେଜ, କଣ ବୁଝିଲ?
ମୁଁ ଯାହା ବୁଝିଲି।
देखो कैसे बत्तीसी दिखा रहा है ससुरा।
ମସଲା ତ ହେଇଗଲାଣି ଆମର। ଆଳୁ ପକା, ଆଳୁ ପକା।
ବାବୁଆ, ପକଉଛି, ଏତେ ବ୍ୟସ୍ତ କାହିଁ ହଉଛି?
ଆଳୁ ପକା। ଯୋଉ ଦହିରେ ମିଶା ଯାଇଥିବା ଯୋଉ ପୋଟଳ, ତାକୁ ପକା। ଆଉ କିଛି ଦହି ଅଛି, ତାକୁ ଦେଇଦବା। ଆଉ କିଛି ଦହି ଦେଇଦିଅ। ହଁ ଦାଦା, ତ ହେଇଗଲାଣି, ଆମେ ଓହ୍ଲେଇ ଦବା।
ହଉ ହଉ।
ଇଏ ହେଲା ତାଳ ଗଜା ରସମ।
ବାह ବାବୁଜି, ତ କି ଟେଷ୍ଟ!
ନାତିଆରେ ରୋଷେଇ କରୁଛି ନା, ପୁରା ଏକ ନମ୍ବର ଆଉ।
ଏକ ନମ୍ବର ଆଉ ତାଳ ଗଜା ରସମ।
ତାଳ ଗଜା ରସମ।
ହଁ, ନ ହେଇ
ପୋଟଳ ଦହି କୁରମ।
ଆରେ ମୋ କିଛି ନାହିଁ ରେ। ଆରେ ହେଇ।
ବାବା ରାଇସ୍।
ବାବା ରାଇସ୍।
ବଢିଆ।
ପୁରା ମାଲ ମହୁ।
ଆଜି ଟେଷ୍ଟଟା ମାନେ ମାନିବାକୁ ପଡିବ ନାତିଆ, ବୁଝିଲ ନା?
ମାହାଲ ମାଣ୍ଡା।
ମାଲ ମାଣ୍ଡା, ମାଲ ମାଣ୍ଡା।
ବାବା।
ଦର୍ଶକ ବନ୍ଧୁ, ଯଦି ତାଳଗଜା ରସମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଛେଚା ରସୁଣ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ପାଖରେ ଥିବା ବେଲ୍ ଆଇକନକୁ ଟିକେ ଦବେଇ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ।
ଦବେଇ ଦେବେ। ଜୟ ଜଗନ୍ନାଥ।
ଦି ଜଣ।